ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଅଗଷ୍ଟ ମାସ 21 ତାରିଖ, ସିଂହ 5 ଦିନ, ଓଡ଼ିଆ ଶ୍ରାବଣ ମାସ ଶୁକ୍ଳପକ୍ଷ 30 ଦିନ। ଆଜିର ପଞ୍ଚାଙ୍ଗ ଶନିବାର, ଶୁକ୍ଳ ଚତୁର୍ଦ୍ଦଶୀ ତିଥି, ଶ୍ରବଣ ନକ୍ଷତ୍ର, ସୌଭାଗ୍ୟ ଯୋଗ, ଗରକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 31 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 7 ମିନିଟରେ। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ ଓ କନ୍ୟା ରାଶି ମାନଙ୍କର ଘାତବାର। ଆଜି ଦିନରେ ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ପ୍ରକୃତିର ଆକ୍ରମଣାତ୍ମକ ଏବଂ ଜିଦ୍ ଉପରେ ସଂଯମତା ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଶାରୀରିକ ମାନସିକ ରୋଗ ଅନୁଭବ କରିବେ। ଅଧିକ ପରିଶ୍ରମର ଶେଷରେ କମ୍ ସଫଳତା ନିରାଶର କାରଣ ହୋଇପାରେ। ପେଟ ସମ୍ବନ୍ଧୀୟ ରୋଗ ଦ୍ୱାରା ଆଜି ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯାତ୍ରା ସମୟରେ କୌଣସି ପ୍ରକାରର ବାଧା ଉପୁଜିପାରେ। ଆଜି ଆପଣ ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଦିନରେ ଆପଣ କୌଣସି ପ୍ରକାରର ଟଙ୍କାର କାରବାର ନ କରିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଦୃଢ଼ ଆତ୍ମବିଶ୍ୱାସ ଏବଂ ଅଦମ୍ୟ ମନୋବଳ ସହିତ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ପିତା କିମ୍ବା ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ସେମାନଙ୍କ ସହିତ ସରକାର କିମ୍ବା ଆର୍ଥିକ କାରବାର ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଛାତ୍ରମାନେ ସେମାନଙ୍କ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ। କ୍ରୀଡ଼ା ଏବଂ କଳା କ୍ଷେତ୍ରରେ କଳାକାରମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ କୌଣସି ପ୍ରକାରର ଯୁକ୍ତିତର୍କ କିମ୍ବା ବାଦବିବାଦ ନ କରିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏକ ଶୁଭ ଦିନ ଅଟେ। ନିଯୁକ୍ତ ବ୍ୟକ୍ତିମାନେ ଉଚ୍ଚ ପଦାଧିକାରୀ ଏବଂ ସରକାରଙ୍କ ଠାରୁ ପରିଶ୍ରମର ବହୁତ ଭଲ ଫଳାଫଳ ପାଇବେ। ପଡ଼ୋଶୀ, ଭାଇ ଭଉଣୀ ଏବଂ ବନ୍ଧୁ ସର୍କଲ ସହିତ ସମୟ ଖୁସିରେ ବ୍ୟତୀତ ହେବ। ଆଜି ଦିନରେ ଆପଣଙ୍କର ଯାତ୍ରାର ସମ୍ଭବ ରହୁଛି। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଆପଣ ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନ ଚାଳିଶାର ପାଠ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଭୁଲ ବୁଝାମଣା ଏବଂ ନକାରାତ୍ମକ ଆଚରଣ ଆପଣଙ୍କ ମନରେ ଦୋଷର ଭାବନା ସୃଷ୍ଟି କରିପାରେ। ବିଶେଷ କରି ଆଖିରେ ସ୍ୱାସ୍ଥ୍ୟରେ ଅସୁବିଧା ହୋଇପାରେ। ପରିବାରର ସଦସ୍ୟଙ୍କ ସହିତ ବିଭେଦ ହୋଇପାରେ। କାର୍ଯ୍ୟ ସମ୍ପର୍କରେ ସନ୍ତୁଷ୍ଟତାର ଭାବନା ରହିବ। ଏହା ସହିତ ଆଜି ଦିନରେ ଆପଣଙ୍କର ଅତ୍ୟଧିକ ଟଙ୍କା ଖର୍ଚ୍ଚର ଯୋଗ ରହୁଛି। ଅନୈତିକ ପ୍ରବୃତ୍ତି ଆଡ଼କୁ ଯାଇ ମନକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ଛାତ୍ରମାନେ ଏକାଡେମିକରେ ନିର୍ଦ୍ଦିଷ୍ଟ ସଫଳତା ପାଇବେ ନାହିଁ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଦିନରେ ଆପଣ ହନୁମାନଙ୍କ ମନ୍ଦିରରେ ଚଢ଼ା ହୋଇଥିବା ପିପଳି ଗଛର ପତ୍ରକୁ ଆଣି ନିଜ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ଆତ୍ମବିଶ୍ୱାସର ସହିତ ଯେକୌଣସି କାର୍ଯ୍ୟ ସମ୍ବନ୍ଧରେ ଶୀଘ୍ର ନିଷ୍ପତ୍ତି ନେବାକୁ ସକ୍ଷମ ହେବେ। ବାପା ଏବଂ ବୟସ୍କମାନଙ୍କ ଠାରୁ ସହଯୋଗ ପାଇବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ଆପଣଙ୍କର ପ୍ରକୃତିରେ କ୍ରୋଧ ଏବଂ ଆଚରଣରେ ଆକ୍ରମଣାତ୍ମକ ରହିବ, ଯାହାକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ମୁଣ୍ଡବିନ୍ଧା ଏବଂ ପେଟ ସମ୍ବନ୍ଧୀୟ ଅଭିଯୋଗ ଆସିପାରେ। ଏହା ସହିତ ଦାମ୍ପତ୍ୟ ଜୀବନରେ ସମନ୍ୱୟ ରହିବ। ଆଜିର ଶୁଭ ରଙ୍ଗ କ୍ରିମ କଲର, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଆପଣ ପିପଳି ଗଛର ଏକ ପତ୍ରରେ ସିନ୍ଦୁର ଲଗାଇ ଭଗବାନ ହନୁମାନଙ୍କ ମନ୍ଦିରରେ ଚଢ଼ାନ୍ତୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କର ଅହଙ୍କାର ଯୋଗୁଁ ବିବାଦ ହେବାର ସମ୍ଭାବନା ଅଛି। ଆଜି ଶାରୀରିକ ଏବଂ ମାନସିକ ଚିନ୍ତା ସହିତ ଏହି ଦିନଟି ବ୍ୟତୀତ ହେବ। ପ୍ରକୃତିର ଉତ୍ତେଜନା କାରଣରୁ କାମ ନଷ୍ଟ ହେବାର ସମ୍ଭାବନା ରହିବ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ମତଭେଦ ହୋଇପାରେ। କଣ୍ଟିଜେନ୍ସି ଟଙ୍କା ଖର୍ଚ୍ଚ ହୋଇପାରେ। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଆଜି ଦିନରେ ଆପଣ କୌଣସି କୋର୍ଟ କଚେରୀ କାମକୁ ସ୍ଥଗିତ ରଖନ୍ତୁ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ପିପଳି ଗଛର ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଏବଂ ଲାଭଦାୟକ ଅଟେ। ସାଙ୍ଗମାନଙ୍କ ସହିତ ଏକ ସଭା କିମ୍ବା ପର୍ଯ୍ୟଟନ ହେବ। ପରିବାରରେ ସୁଖର ପରିବେଶ ପରିଲକ୍ଷିତ ହେବ। ଆଜି ଆପଣ ପୁଅ ଏବଂ ସ୍ତ୍ରୀଙ୍କ ଠାରୁ ସୁଖ ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ଚାକିରି ବ୍ୟବସାୟ କ୍ଷେତ୍ରରେ ଆୟରେ ବୃଦ୍ଧି ଘଟିବ। ବ୍ୟବସାୟରେ ଅଭିବୃଦ୍ଧି ହେବ। ଅବିବାହିତାଙ୍କ ପାଇଁ ମାଟ୍ରିମୋନିଆଲ ଯୋଗ ଏବଂ ଦାମ୍ପତ୍ୟ ଜୀବନରେ ଭଲ ବୈବାହିକ ସୁଖ ପାଇବାକୁ ସକ୍ଷମ ହେବେ। ଆଜିର ଶୁଭ ରଙ୍ଗ ଫିକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଆପଣ ପ୍ରାତଃ କାଳରେ ଗୋମାତାଙ୍କୁ ରୋଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ଘରୋଇ ଜୀବନର ଅର୍ଥକୁ ବୁଝିପାରିବେ। ଘରେ ଆନନ୍ଦ ଏବଂ ସୁଖର ପରିବେଶ ପରିଲକ୍ଷିତ ହେବ। ଆପଣଙ୍କର ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ସୁଯୋଗ ପାଇବେ ଏବଂ ଆୟରେ ମଧ୍ୟ ବୃଦ୍ଧି ଘଟିବ। ଚାକିରି ପ୍ରଫେସନାଲ ମାନଙ୍କ ପାଇଁ ଅଗ୍ରଗତିର ରାସ୍ତା ଖୋଲିବ। ଉଚ୍ଚ ପଦାଧିକାରୀ ଏବଂ ପ୍ରାଚୀନମାନଙ୍କ ସହଯୋଗ ଏବଂ ଉତ୍ସାହ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ମସୁର ଡାଲିର ଦାନ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟ କରିବାରେ ଉତ୍ସାହର ଅଭାବ ରହିବ। ଆଜି ଆପଣଙ୍କର ମନ ଚିନ୍ତାରେ ପରିପୂର୍ଣ୍ଣ ରହିବ। ପିଲାମାନଙ୍କର ସମସ୍ୟା ଏହାର କାରଣ ହୋଇପାରେ। ବ୍ୟବସାୟ ଏବଂ ଚାକିରିରେ ଅସୁବିଧା ହୋଇପାରେ। ବିପଦପୂର୍ଣ୍ଣ ଚିନ୍ତାଧାରା, ଆଚରଣ କିମ୍ବା ଘଟଣା ନେବା ପୂର୍ବରୁ ବିଚାର କରାଯିବା ଆବଶ୍ୟକ। କାର୍ଯ୍ୟରେ କମ୍ ସଫଳତା ପ୍ରାପ୍ତ ହେବ। ଆଜି ଦିନରେ ଆପଣ ବିରୋଧୀ କିମ୍ବା ଉଚ୍ଚ ପଦାଧିକାରୀଙ୍କ ସହ କୌଣସି ପ୍ରକାରର ବାଦ ବିବାଦ ନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଦିନରେ ହନୁମାନଙ୍କ ମନ୍ଦିରରେ ନାଲି ରଙ୍ଗର ଧ୍ୱଜା ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ଆଜି ନକାରାତ୍ମକ ଚିନ୍ତାଧାରାକୁ ପ୍ରାଧାନ୍ୟ ନ ଦେବାକୁ ଚେଷ୍ଟା କରନ୍ତୁ। କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଆପଣଙ୍କୁ ଅନେକ ବିପଦରୁ ରକ୍ଷା କରିବ। ଅଂଶୀଦାରମାନଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ। ହଠାତ୍ ସ୍ଥାନାନ୍ତରଣର ସମ୍ଭାବନା ରହିବ। ସେମାନଙ୍କ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ନୂତନ ସମ୍ପର୍କ ସ୍ଥାପନ କରିବା ଲାଭଦାୟକ ନୁହେଁ। ଆଜି ଆପଣଙ୍କର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପ୍ରଶାସନିକ କାର୍ଯ୍ୟରେ ଆପଣଙ୍କର ପାରଦର୍ଶିତା ଦୃଶ୍ୟମାନ ହେବ। ହଠାତ୍ ଧନ ଲାଭର ଯୋଗ ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଦିନରେ ଆପଣ କିଛି କେଶର କିମ୍ବା କସ୍ତୁରୀର ଦାନ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କର ଦିନଟି ଖୁସିରେ ବ୍ୟତୀତ ହେବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯେଉଁଥିପାଇଁ କାର୍ଯ୍ୟ ସଫଳତା ପାଇଁ ସହଜ ହେବ। ପ୍ରକୃତିର ମଜା ଆପଣଙ୍କୁ ନିଜ ମନ ସହିତ ଶକ୍ତି ପ୍ରଦାନ କରିବ। ସ୍ୱଳ୍ପ ପର୍ଯ୍ୟଟନର ସମ୍ଭାବନା ରହୁଛି। ସାଧାରଣ ଜୀବନରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଏହା ସହିତ ସୁସ୍ୱାଦୁ ଖାଦ୍ୟ, ପୋଷାକ ଏବଂ ଯାନବାହନର ସୁବିଧା ମଧ୍ୟ ପାଇବେ। ଅଂଶଗ୍ରହଣରୁ ଲାଭର ସମ୍ଭାବନା ଅଛି। ଆଜିର ଶୁଭ ରଙ୍ଗ ଲାଲି ରଙ୍ଗ।
ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ହନୁମାନଜୀଙ୍କ ପାଖରେ ଗୁଡ଼ର ଭୋଗ ଲଗାନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମନ ଏବଂ ଆତ୍ମବିଶ୍ୱାସର ସ୍ଥିରତା ଆଜି ଆପଣଙ୍କର କାର୍ଯ୍ୟକୁ ସଫଳ କରିବ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ, ହିଂସ୍ର ନ ହୁଏ। ଧ୍ୟାନ ଦିଅନ୍ତୁ ଯେ ଆଜି କ୍ରୋଧ ହେତୁ ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣ ଯେପରି ହିଂସ୍ର ନ ହୁଏ। ଚାକିରିରେ ଆପଣଙ୍କର ପ୍ରାଧାନ୍ୟ ରହିବ। ପ୍ରତିଯୋଗୀମାନଙ୍କ ସାମ୍ନାରେ ବିଜୟ ପ୍ରାପ୍ତ ହେବ। ଅସୁସ୍ଥ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆଜି ଆପଣ ଶାରୀରିକ ଏବଂ ମାନସିକ ସୁସ୍ଥତା ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଭଗବାନ ହନୁମାନଜୀଙ୍କର ଦର୍ଶନ ପାଇବା ସହିତ ମାତା ସୀତାଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.